ରାଧେ ରାଧେ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ କେମିତି ଅଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆପଣମାନେ ଦେଖିପାରୁଥିବେ, ଏଠି ସକାଳୁ ସକାଳୁ କିଭଳି ଭାବରେ କୁହୁଡ଼ି ପଡ଼ିଛି। ଆପଣଙ୍କ ଆଡ଼େ କୁହୁଡ଼ି ପଡ଼ିଲାଣି କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏଇଠି ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଛି। ଆଉ ସକାଳୁ ତ ଆପଣମାନେ ଜାଣିଥିବେ ସ୍ତ୍ରୀ ଲୋକମାନଙ୍କର କେତେ ସାରା କାମ। ଆଉ ପିଲାମାନେ ସ୍କୁଲ ଯିବେ, ଆଉ ଠାକୁର ପୂଜା, ହଜବେଣ୍ଡ ବି ଖାଇକି ଯିବେ। ସକାଳୁ ମାନେ ସ୍ତ୍ରୀ ଲୋକମାନଙ୍କୁ କେବେ ବି 10ଟା 11ଟା ପର୍ଯ୍ୟନ୍ତ ଟାଇମ୍ ହିଁ ମିଳେନି। ଆଉ ଏଇଠି ମୁଁ ମୋର ଠାକୁର ପୂଜା ମଧ୍ୟ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଚଉରାରେ ପାଣି ଦେଇଛି। ପାଣି ଦେଇ ଚଉରାକୁ ବି ପୂଜା କରିଦେଇଛି। ଆଉ ଏଇଠି ବି ଠାକୁର ପୂଜା କରିସାରିଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଠାକୁର ପୂଜା କରିକି ଆସି ସାରିଲା ପରେ ମୁଁ ଗଲି ପୁଅ ପାଇଁ ଟିଫିନ୍ ତିଆରି କରିବାକୁ। ଆଉ ଟିଫିନ୍ ତିଆରି କରିକି ଏଇଠିକି ଆସିଯାଇଛି। ପୁଅକୁ ମଧ୍ୟ ତା ଭିତରେ ଖାଇବାକୁ ଦେଇଦେଇଛି। ଆଉ ସିଏ ଖାଇସାରିକି, ଯେହେତୁ ତାର ଏକ୍ଜାମ୍ ଚାଲିଛି ଆଉ ଆଜି ତାର ଇଭିଏସ୍ ଅଛି, ସେ ଇଭିଏସ୍ଟାକୁ ଏଠି ରିଭିଜନ୍ କରୁଛି। କାରଣ ଏକ୍ଜାମ୍ ପୂର୍ବରୁ ଟିକେ ରିଭିଜନ୍ କରିଦେଇକି ଗଲେ ପାଠଟା ଟିକେ ଭଲସେ ମନେ ରୁହେ। ଆଉ ସେଥିପାଇଁ ସେ ଏଇଠି ବସିକି ରିଭିଜନ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତା ଭିତରେ ମୁଁ ମୋର ଚାଲିଲି ମୋର ମାନେ ପେଟ ପୂଜା କରିବା ପାଇଁ। ଆଉ ସକାଳୁ ଆପଣମାନେ ନିହାତି ଭାବରେ ଜାଣିଥିବେ, ଯେଉଁମାନେ ବି ମୋ ଭିଡ଼ିଓଟା ରେଗୁଲାର ଦେଖୁଥିବେ, ସେମାନେ ନିହାତି ଭାବରେ ଜାଣିଥିବେ, ମୋର ସକାଳୁ କ୍ଷୀର, ବିସ୍କୁଟ, ଚୁଡ଼ା ଆଉ ଚିନି, ଏତିକି ହେଲେ ମୋର ଦିନଟା ଭଲରେ ଭଲରେ କଟିଯାଏ। ତା ଭିତରେ ଆସିକି ସମୟ ହେଇଗଲା 1:30। ଆଉ ମୋ ପୁଅ ବି ଆସିକି ଘରେ ପହଞ୍ଚିଗଲା ସ୍କୁଲରୁ ଆସିକି। ଆଉ ସିଏ ସ୍କୁଲରୁ ଆସିବ ମାନେ ଆଗ ଫ୍ୟାନ୍ ଦେବ, ତାପରେ ଖଟ ଉପରେ ଟିକେ ଏମିତି ଶୋଇବ, ତାପରେ ଯାଇକି ଯେଉଁ କଥା ଯେଉଁ କଥା ମାନେ ଡ୍ରେସ୍ ଚେଞ୍ଜ କରିବ ଆଉ ଖାଦ୍ୟ ଖାଇବ, ଏମିତି। ଆଉ ଏଇଠି ମୁଁ ବହୁତ ସାରା କପଡ଼ା ଥୋଇଛି ସବୁ ଫୋଲ୍ଡ କରିବା ପାଇଁକି। ଆଉ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ, ଏଇଟା ହେଉଛି ଝିଟିପିଟିଟା। ସିଏ ଏମିତି 2 ଦିନ ହେଲାଣି ଏମିତି ପଡ଼ିକି ଅଛି। ମାନେ ସେ ମରିଛି କି ବଞ୍ଚିଛି ତ ମୁଁ ଜାଣିପାରୁନି। ସେ କିନ୍ତୁ ଏମିତି 2 ଦିନ ହେଲାଣି ସେମିତି କଣ୍ଡିସନ୍, ମାନେ ଏମିତି ପୁରା ସ୍ଥିର ଭାବରେ ପଡ଼ିଛି ଆଉ ପୁରା ସତେଜ ସତେଜ ଲାଗୁଛି। ମୁଁ ଜାଣିପାରୁନି ସେ ମରିଛି କି ବଞ୍ଚିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଦ୍ୱିପହରର ଖାଦ୍ୟ, ଯେମିତିକି ଅରୁଆ ଭାତ, ଡାଲମା ଆଉ କାଙ୍କଡ଼ ବିନ୍ସ ଆଳୁ ଭଜା। ଆମେ ଖାଇ ପିଇ ସାରିକି ଚାଲିଲୁ ଶୋଇବା ପାଇଁକି। ଆଉ ଶୋଇକି ଉଠି ସାରିଲା ପରେ ଦେଖିଲା ବେଳକୁ ବାହାରେ ବହୁତ ସାରା ବର୍ଷା ହେଉଛି। ଆଉ ବର୍ଷା ହେଉ ପଛେ ମୋ ପୁଅ କିନ୍ତୁ ଖେଳିବାକୁ ଯିବା କଥା ଯିବ, ସେ ଯାହା ବି ହେଇଯାଉ। ସେ ନ ଖେଳିଲେ ତା ମୁଣ୍ଡ ପୁରା ଖରାପ ହେଇଯିବ। ମୋତେ ଏଇଠି ଜବରଦସ୍ତ ଉଠେଇଲା, "ମମି, ପ୍ଲିଜ୍ ଚାଲ, ଚାଲ, ଚାଲ।" ଆଉ ମୁଁ ଏଇଠି ଉଠିକି ମୁଁ କହିଲି, "ହଉ, ତୁ ଆଗରେ ଚାଲ, ମୁଁ ଯାଉଛି ପଛରେ ତୋର।" ଆଉ ତାପରେ ମୁଁ ଆଉ ଦେଖାଉଛି ଆପଣମାନଙ୍କୁ କେଉଁ ଭଳି ଭାବରେ ବର୍ଷା ହେଉଛି, ଦେଖନ୍ତୁ। ଏଇଠି 2 ଦିନ ଟିକେ ବର୍ଷା କମିଯାଇଥିଲା, ତାପରେ ପୁଣି ଯେଉଁ କଥାକୁ ସେଇ କଥା, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଆଜି ଆମେ ଟିକେ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଥିଲା ଟିକେ ବାହାରକୁ ବୁଲିଯିବାର, ସେଇଟା ବି ଆମର କ୍ୟାନସଲ୍ ହେଇଗଲା ଏ ବର୍ଷା ପାଇଁକି। ଆଉ ବିଚାରା ପୁଅ ମୋର ବର୍ଷାକୁ ଦେଖି ତା ମନ ତ ବହୁତ ଦୁଃଖ। ଆଉ ସେ କ'ଣ କରିବ? ଏଇଠି ଗାଡ଼ି ଉପରେ ବସିକି ଏଇଠି ଟିକେ ଦୁଇ ଜଣ ଖେଳାଖେଳି ହେଉଛନ୍ତି। ଇଏ ହେଉଛି ମୋ ପୁଅର ସାଙ୍ଗ। ଆଉ ଏଠି ଟେବୁଲ୍ ଉପରେ ଚଢ଼ିବା, ଟିକେ ଗାଡ଼ି ଉପରେ ଚଢ଼ିବା, ଏମିତି ଡିଆଁ କରିବା, ଆଉ ଏଇଠି ଦୁଇ ଜଣ ଟିକେ ବାଡ଼ିଆ ପିଟା ହେଇଯିବା, ଏମିତିଆ ତାଙ୍କର ସାଙ୍ଗ ଆଉ କ'ଣ। ତାପରେ ବର୍ଷାଟା ଛାଡ଼ିଗଲା। ଛାଡ଼ିଗଲା ପରେ ଏଇଠି ମଙ୍କି ଆସିଛି। ଆମେ ତାକୁ ଗୋଟେ କଦଳୀ ଦେଲୁ ଖାଇବାକୁ। ସେ ବସିକି ଏଇଠି ଆରାମସେ ବସିକି ଖାଇଲା। ଆଉ ସିଏ ବୋଧେ ଅନେଇଥିଲା ଆମେ ତାକୁ ଆଉ ଦବୁ, ଯେହେତୁ ଆମେ ତାକୁ ଦେଲୁନି, ସେ ପୁଣି କ'ଣ କଲା, ପଳେଇଲା। ବର୍ଷା ଛାଡ଼ିଗଲା ପରେ ଏଇଠି ପିଲାମାନେ ଆସିକି ଖେଳିଲେ। ଆଉ ମୋ ପୁଅ ଯାଇକି ସେମାନଙ୍କର ଖେଳ ଦେଖିଲା ଆଉ ତାଙ୍କ ପାଖରେ ଯାଇକି ତାଙ୍କ ଖେଳରେ ସାମିଲ ହେଇଗଲା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏତେ ଦୂରରୁ ତ ଆସିପାରୁନି ଭଲସେ ପିକ୍ଚର, ତଥାପି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଟିକେ ଜୁମ୍ କରିଦେଇଛି, ଦେଖନ୍ତୁ, ସେ ଏଇଠି ତାଙ୍କ ସହିତ ଖେଳୁଛି। ତାପରେ ସନ୍ଧ୍ୟା ହେଇଗଲା। ମୋର ଆଜି ତ ବହୁତ ସାରା କପଡ଼ା ଥିଲା ଫୋଲ୍ଡ କରିବାକୁ। ମୁଁ ଏଇଠି ବସିକି ସେ ସବୁକୁ ଫୋଲ୍ଡ କଲି, ଗୋଟେ ସପ୍ତାହର କପଡ଼ା। ଆଉ ସବୁ ଶୁଖିଗଲା ପରେ ମୁଁ ଆଣିକି ଖାଲି ଏମିତି ଚେୟାରରେ ଥୋଇଦିଏ। ଆଉ ମାନେ ଫୋଲ୍ଡ କରିବା ପାଇଁକି ବି ଟାଇମ୍ ହୁଏନି। ଆଜି ଟିକେ ଟାଇମ୍ ଥିଲା, ଯେହେତୁ ଆଜି ପୁଅର ଏକ୍ଜାମ୍ ସରିଗଲା ଆଉ ରିଭିଜନ୍ କରିବାକୁ କିଛି ନାହିଁ। ଆଉ ତାକୁ ମୁଁ ଖାଲି ସେମିତି ପଢ଼ା ଦେଇ ଦେଇକି ଏଠି ବସିକି ମୋର କପଡ଼ା ସବୁ ଫୋଲ୍ଡ କରୁଛି। 7 ଦିନର କପଡ଼ା ମୁଁ ଗୋଟେ ଦିନରେ ଫୋଲ୍ଡ କରିଦେଲି। ଆଉ ଦେଖିପାରୁଥିବେ। ତାପରେ ସନ୍ଧ୍ୟାରେ ଆମର ଟିକେ ସାଇ ଯାଇଥିଲା ତା ବାବାଙ୍କ ସହିତ ଛତାବର। ଆଉ ସେ ଛତାବରରୁ ଏଠି ଟିକେ ସିଙ୍ଗଡ଼ା ଆଉ ଏଇଟା କି ପନିର ରୋଲ୍ ଆଣିଥିଲା, ଆଉ ସିଏ ବସିକି ଏଠି ଖାଇଲା। ମୁଁ ବି ତା ସହିତ ଖାଇଦେଲି।
ବହୁତ ଟେଷ୍ଟି ହେଇଛି ବୋଲି ମୋ ପୁଅ କହୁଛି। ଆକ୍ଚୁଆଲି ପନିର ରୋଲଟା ବହୁତ ଟେଷ୍ଟି ହେଇଥାଏ। ସିଏ ତାର ଏଇଠି ଖାଇ ଦେଇକି ସବୁ ଥୋଇଦେଲା, ବର୍ତ୍ତନ ସବୁ ସେଇଠି ଥୋଇଦେଲା ଆଉ ସିଏ ତାର ବସିକି ତାର ପାଠ ପଢ଼ିଲା। ଆଉ ମୁଁ ସବୁ କପଡ଼ା ଫୋଲ୍ଡ କରିକି ନେଇକି ତାକୁ ସବୁ ଭିତରେ ସବୁ ରଖିଲି। ତାପରେ ଏଇଠି ରାତି ହେଇଗଲାଣି। ରାତି ମାନେ ଆମେ ତ ସନ୍ଧ୍ୟାବେଳେ ଖାଇ ଦେଇଥିଲୁ ଆଉ ରାତିର ଖାଇବାଟା ଆମେ ସ୍କିପ୍ କରିଦେଲୁ ଆଉ ଆମେ ଚାଲିଲୁ ଶୋଇବାକୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।